ପ୍ରଥମ କହିବାଟା ମାନେ ଯେତେ ସହଜ ସେତେ ବି କଷ୍ଟ ନିହାତି ଭାବରେ। ଭାବନ୍ତୁ, ଆଜିକା ଡେଟ୍ରେ ବି ମାଲକାନଗିରି ଭଳିଆ ଜିଲ୍ଲାରେ ପ୍ରଥମ ଜର୍ଣ୍ଣାଲିଷ୍ଟ ହେବା ମୋ ପାଇଁ ଯେତେ ଖୁସିର କଥା, ସେତେ ଦୁଃଖ ବି ଲାଗେ। ଆଜି ପର୍ଯ୍ୟନ୍ତ ଗୋଟେ ଝିଅକୁ ସେ ସୁଯୋଗ ମିଳୁନି ବୋଲି ସେମାନେ କରିପାରୁନାହାନ୍ତି। କାରଣ ମୁଁ ପ୍ରଥମ ଏଇଥିପାଇଁ ହେଲି, ସେଟା ବି ମୋ ଘରେ ବି ମନା କଲେ, ଗୋଟେ ମିଡ଼ିଆ ପର୍ସନ ହେବା, ଝିଅ ପିଲା ରାତିରେ ଯିବୁ କୁଆଡ଼େ, ଜଙ୍ଗଲକୁ ଯିବୁ, ଏସବୁ, ଆଉ ମାଲକାନଗିରି ଯୋଉ ସେନ୍ସିଟିଭ ଏରିଆ ଅଛି, ତ ଭାଇମାନେ ତ କ୍ଲିୟର କଟ୍ ମନାକରିଦେଇଥିଲେ, ତ ପାଠ ପଢିବାକୁ ହବନି। କିନ୍ତୁ ମୋ ମନରେ ଥିଲା ମୁଁ ନିହାତି ପାଠ ପଢିବି। ଆଉ ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲି ସେଣ୍ଟ୍ରାଲ ୟୁନିଭର୍ସିଟିରେ, ମୁଁ ସିଲେକ୍ଟ ହେଇଯାଇଥିଲି। ତାପରେ ଘରେ ମନା କଲେ, ଆମେ ପଇସା ବି ଦବୁନୁ, ପଢେ ନା। କିନ୍ତୁ ମୋ ଇଚ୍ଛା ଥିଲା ମୁଁ ନିହାତି ଏଇଟା କରିବି। ମୋତେ ମନରୁ କହୁଥିଲା ମୁଁ ତୁ କରେ ଏଇଟା। ମୋ ସାଙ୍ଗମାନେ ବି ବହୁତ ସପୋର୍ଟ କଲେ ଯେ ତୁ କରିବା ଦରକାର ଆଉ ତୁ ଏଜୁକେସନ ତୋତେ ଆଗକୁ ସପୋର୍ଟ କରେ। ସେମାନେ ମୋତେ ବହୁତ ସପୋର୍ଟ କଲେ। ଆମର ଆଡମିସନ ଫିସ୍ ଠୁ ଆରମ୍ଭ କରି ସବୁ ସେମାନେ ମୋତେ ଦେଲେ।
Really?
Yes. ସାଙ୍ଗମାନଙ୍କ ବଳରେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହେଇପାରିଲି। ତାପରେ ଭଲ ପ୍ରଫେସର ମାନେ ୟୁନିଭର୍ସିଟିରେ ମିଳିଲେ, ଯେଉଁମାନେ ମୋତେ ଏନକରେଜ କଲେ, ଭଲ ରାସ୍ତା ଦେଖେଇଲେ, ଯାହାଫଳରେ ମୁଁ ସେ କୋର୍ସଟା କମ୍ପ୍ଲିଟ୍ କରିକି ଆଗକୁ ଆସି।